ସମସ୍ତେ ତ ଗାଇ ସାରିଲେଣି, ଆଶୁତୋଷ ବାକି ଅଛି। ପରମ ଆଶୁତୋଷ ଆସୁ, ଆସ ଏଇଠିକା। ବିଜୟୀ ଭବ।
ଗୁହାରି ମୋ ଗୁହାରି ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ। ଗୁହାରି ମୋ ଗୁହାରି ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ। ତୁମେ ପରା ଜାତି ଗୋତ୍ର, ତୁମେ ହିଁ ରାଶି ନକ୍ଷତ୍ର। ତୁମେ ପରା ଜାତି ଗୋତ୍ର, ତୁମେ ହିଁ ରାଶି ନକ୍ଷତ୍ର। ଶରଣରେ ତୁମରି ଗୁହାରି ମୋ ଗୁହାରି ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ। ଦୋଳ ମଣ୍ଡପେ ବିରାଜି ଶୁଣ ଯଦି ନୂଆ ପାଞ୍ଜି, ଏ ପରସେ ଯେତେ ଦୁଃଖ ହରିନିଅ ତୁମେ ଆଜି। ଦୋଳ ମଣ୍ଡପେ ବିରାଜି ଶୁଣ ଯଦି ନୂଆ ପାଞ୍ଜି, ଏ ପରସେ ଯେତେ ଦୁଃଖ ହରିନିଅ ତୁମେ ଆଜି। ଆସୁ ଅକାଳ ମଣକ ରୋଗ ଶୋକ ବା ଦୁଃଖ, ଆସୁ ଅକାଳ ମଣକ ରୋଗ ଶୋକ ବା ଦୁଃଖ, ମୁଁ ଭରସାରେ ତୁମରି ଗୁହାରି ମୋ ଗୁହାରି ଶୁଣ ହେ ବ୍ରଜ ବିହାରୀ, ଶୁଣ ହେ ବ୍ରଜ ବିହାରୀ। ତୁମେ ପରା ଜାତି ଗୋତ୍ର, ତୁମେ ହିଁ ରାଶି ନକ୍ଷତ୍ର। ତୁମେ ପରା ଜାତି ଗୋତ୍ର, ତୁମେ ହିଁ ରାଶି ନକ୍ଷତ୍ର। ମୁଁ ଶରଣରେ ତୁମରି ଗୁହାରି ମୋ ଗୁହାରି ଶୁଣ ହେ ବ୍ରଜ ବିହାରୀ, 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 ଶୁଣ ହେ ବ୍ରଜ ବିହାରୀ।
ଆଶୁତୋଷ।
ଆଜ୍ଞା।
ମୁଁ ତମ ଗୀତ ବେଳେ ଖାଲି ଚରଣ ସାର୍ଙ୍କୁ ଦେଖୁଥିଲି। ସାର୍ ପୁରା ଏମିତି ଖୁସି ହେଇଯାଉଛନ୍ତି, ବଢ଼ିଆ କହିଦଉଛନ୍ତି। ସାର୍ ଭାରି ଖୁସି ହେଇଗଲେ ନା?
ବଢିଆ ଗାଇଲା, ଖାଲି ଖରଖର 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 ଖରଖର। ଶହେ ଗୀତକୁ ଆକ୍ଚୁଆଲି ଏମିତି ଗାଇବା ଦରକାର।
ସତରେ ବଢିଆ ଗାଇଲେ।
ହଁ, ସବୁଠୁ ବଡ଼ କଥା, ଗୀତକୁ ଯେତିକି ସେ ଗାଇଲା, ତବଲା ଆହୁରି ଚମତ୍କାର କରିଦେଲା। ବିଭୁ ପ୍ରସାଦ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ତମ ଗଳାଟା ଗୋଟେ ମାନେ କ'ଣ କହିବି, ଗୋଟେ ସ୍ୱତନ୍ତ୍ରତା ଅଛି। ତମର ଯୋଉ ଟେକ୍ସଚର ଭଏସର ନା, ପୁରା ଅଲଗା, ପୁରା ଅଲଗା। ମାନେ 50 ଜଣ ଗାଇଲେ ତମ ସ୍ୱରଟାକୁ ବୁଝି ହେବ, ମାନେ ଫଟକିରି ଲାଗିବ ଯେ ଏଇ ଆଶୁତୋଷ ଗାଇଲା। ବହୁତ ଭଲ ଲାଗିଲା। ଜଗନ୍ନାଥ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ ତମର।
ଧନ୍ୟବାଦ ସାର୍। ସଙ୍ଗୀତା ମ୍ୟାମ୍।
ଗଳାର କ୍ୱାଲିଟି ଗୋଟେ ଅଲଗା, ଟିକେ ନାଜଲ ସାଉଣ୍ଡ, କିନ୍ତୁ ସେ ସାଉଣ୍ଡଟା ତମ ଗଳାର ଅରିଜିନାଲ। ତମେ ନାକ କିଛି କରୁନ, ସେଥିପାଇଁ କାନକୁ ସେ ଜିନିଷଟା ବହୁତ ମିଠା ଲାଗୁଛି। ଆଉ ଜଣକ ପରେ ଜଣେ ଏତେ ଭଲ ଗାଉଛନ୍ତି ପ୍ରତ୍ୟେକଟି ପିଲା, ଆମେ ଭାବୁଛୁ ଯେ କିଏ ଯିବ ଏଥର। ଯେତେବେଳେ ତମେ ପ୍ରଥମ ଗାଇଲ, ପ୍ରଥମ 2 ଲାଇନରେ ମୁଁ କହିଲି ଆରେ ଏଇ ଛୁଆଟା ଡଗମଗେଇଲାଣି, ବୋଧେ ଯାଇପାରେ। କିନ୍ତୁ ଏଡ଼େ ସୁନ୍ଦର ଗୁହାରି ତାପରୁ ତମେ ଡାକିଲ, ବ୍ରଜବିହାରୀ ଶୁଣିଦେଲେ। ଆଉ ବିଭୁ ପ୍ରସାଦକୁ ତ କୁହା ସରିଛି, ମୁଁ ବି କହିଥାନ୍ତି ଯେ ତମ ଗୀତର ରାଶି ନକ୍ଷତ୍ର ତମେ ଯେତିକି ବୁଝିଛ ତାଠୁ ସେ ବେଶୀ ବୁଝିଛନ୍ତି, କାହିଁକିନା ସେ ପଦରେ ଯେଉଁ ରାଶି ଆଉ ନକ୍ଷତ୍ରରେ ସେ ଯେଉଁ ବିଟ୍ ଗୁଡ଼ାକ ଦେଲେ, ସେ କାନଟା ମୁହଁଟା ତାଙ୍କ ଆଡ଼େ ବୁଲି ଯାଇଥିଲା ଆମର। ସେ ଯାହା ହଉ ବହୁତ ସୁନ୍ଦର ଗାଇଲ, ଏଇଭଳି ଭଗବାନ ତମକୁ ଆଶୀର୍ବାଦ କରୁ।
ଧନ୍ୟବାଦ ମ୍ୟାଡ଼ାମ। ଆଶୁତୋଷ, ଏବେ ତମେ ଆସିପାର।
ଆଜ୍ଞା।